ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ନିଃସହାୟ ବୃଦ୍ଧ ସ୍ୱାମୀର କବର ବୃଦ୍ଧା ସ୍ତ୍ରୀ ଖୋଳିଲା। ଭାଗ୍ୟର ଦୋଷ ନା କର୍ମର ବିଡ଼ମ୍ବନା? ଯେତେବେଳେ ଜଣେ ନିଃସହାୟ ବୃଦ୍ଧା ନିଜ ସ୍ୱାମୀର ମୃତ୍ୟୁ ନେଇ ଏମିତି ଚିତ୍ର ସମାଜରେ ଦେଖିଥାଏ, ସେତେବେଳେ ନିକଟତର ଦାୟିତ୍ୱବାନଙ୍କ ଉପରେ ଅନେକ ପ୍ରଶ୍ନ ଆସିଥାଏ। ଏ ବିକଳ ଚିତ୍ର କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମର, ଯେଉଁ ଚିତ୍ର କି ଆପଣଙ୍କ ମନ ବିଚଳିତ କରିଦେବ। ଆଜ୍ଞା ହଁ, କୁହାଯାଉଥିବା ଦୁଃଖର କଥା ହେଉଛି ସେଇ ଅଭାଗିନୀ କତି ମୁଣ୍ଡାଙ୍କ ନିଜ ସ୍ୱାମୀ ଭଞ୍ଜ ମୁଣ୍ଡାଙ୍କ ମୃତ୍ୟୁ ନେଇ ତାଙ୍କ ବୟାନ ଆଧାର କହୁଛି କେମିତି ପ୍ରଶାସନ କତି ମୁଣ୍ଡାଙ୍କ ସ୍ୱାମୀର ମୃତ୍ୟୁ ନେଇ ଚତୁରତା ଅବଲମ୍ବନ କରିଛି। ଚମ୍ପୁଆ ମେଡିକାଲରୁ କେନ୍ଦୁଝର ମେଡିକାଲ ସ୍ୱାମୀ ଆମ୍ବୁଲାନ୍ସ ଯୋଗେ ଯାଇଛନ୍ତି ସତ, ହେଲେ କତି ମୁଣ୍ଡାଙ୍କ ନିଃସହାୟତାପଣକୁ ଏ ପ୍ରଶାସନ ଜାଣି ଅଜଣା ହୋଇ ମୃତ ସ୍ୱାମୀର ଲାଶ ଘରକୁ ଆଣିବାକୁ 12 ଘର ବୁଲି ଭଡ଼ା ଗାଡ଼ିକୁ 1500 ଟଙ୍କା ପୈଠ କରିବାକୁ ପଡ଼ିଛି। ଆଉ ନିସନ୍ତାନ ନିଃସହାୟ ବୃଦ୍ଧ ସ୍ୱାମୀଙ୍କ ଶବକୁ ନିଜେ ହିଁ କବର ଦେବାକୁ ବାଧ୍ୟ ହେବାକୁ ପଡ଼ିଛି, ଯେଉଁ କବର ଖୋଳିବାକୁ ଗୋଟିଏ କୁରାଢ଼ୀ ହିଁ ତାଙ୍କ ପାଇଁ ଯଥେଷ୍ଟ। ସ୍ୱାମୀଙ୍କ ବାସି ମଡ଼ା ଆଉ କେତେ ସମୟ ବା ରଖିଥାନ୍ତେ? ଶେଷ ରାସ୍ତା ଆପଣେଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ବୃଦ୍ଧା ନିଜ ଶିଙ୍ଘରେ ନିଜେ ମାଟି ଉପାଡ଼ିବାକୁ ଉଚିତ ମନେ କଲେ। କାହାକୁ ଅପେକ୍ଷା ନକରି ସ୍ୱାମୀଙ୍କ କବର ନିଜ ଘର ସାମ୍ନା ଦୁଆରରେ ଖୋଳିଲେ। ସେ ସରକାରୀ ସ୍ୱର୍ଗଦ୍ୱାର ବାହନ ଏ ଗରିବ ଲୋକଙ୍କ ଭାଗ୍ୟରେ ନାହିଁ। ଆଉ ପ୍ରଶାସନର ଲଢ଼ୁଆ ଚତୁରତା ଖେଳ ଆଗରେ ନିଃସହାୟ ଆଦିବାସୀଙ୍କ କୌଣସି କରମାତି ମଧ୍ୟ ନାହିଁ। ଭଗବାନ ବିଚାର କରନ୍ତୁ। ଏ ସମାଜରେ ଅନେକ ଘଟଣା ଘଟେ। ଠିକ୍ ଭୁଲର ହିସାବର ନ୍ୟାୟ ଯେତେବେଳେ ଗରିବ ଖୋଜେ, ତା ସଂସାର ଭାସିଯାଏ। ଏଣୁ ଗରିବ ଯେତେ ଅନ୍ୟାୟର ଶିକାର ହେଉ, ସହିବା ହେଉଛି ତା ପାଇଁ ହିତକର।
ଟିକେ ଟିକେ ଶୁଣିବ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ
ଯୋଉ ରାତି ମାଟି ଖୋଳୁଛ,
ହଁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା
କଣ ପାଇଁ ମାଟି ଖୋଳୁଛ?
କଣ ପାଇଁ ନା କେହି ଲୋକ ନାହିଁ ବୋଲେ ପୃଥିବୀ ବୋଲଛି, ଯେମିତି ନା ଗୋଡ଼ରେ ଦୌଡ଼ା ଦେଇକରି ଏନେ ବୋଲଛି।
କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ନିଜର ସ୍ୱାମୀକୁ?
ହଁ।
ସ୍ୱାମୀ ନା କଣ?
ଭଞ୍ଜ।
ଭଞ୍ଜ।
ହଁ।
କଣ ଟାଇଟେଲ କଣ? ମୁଣ୍ଡା?
ମୁଣ୍ଡା।
ତୁମର ନାଁଟା କଣ?
କତି ମୁଣ୍ଡା।
ତୁମର ଛୁଆ ପିଲା?
ନାଇଁ, ତାର ବି ନାଇଁ, ମୋର ବି ନାଇଁ।
ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ?
ନାଇଁ।
ତ କଣ ହେଇଥିଲା ତାଙ୍କର? କେମିତି ସେ ମଲେ କେମିତି?
କେମିତି ବୋଲି କି କରବା, ଜର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଛାଡ଼ି ଛାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡିକାଲ ନେଇକି ଯାଇଥିଲ?
ହଁ।
କଣଟି କଣ?
ଗୁରୁବାର ଦିନ।
ଗୁରୁବାର ଦିନ ମେଡିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ ଇଏ କେନ୍ଦୁଝର ମେଡିକାଲ।
କେନ୍ଦୁଝର ମେଡିକାଲ।
ହଁ।
ତ କେବେ କେବେ ମରିବାର କେତେ ଦିନ?
ବାଟରେ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ?
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ?
କେହି ଲୋକ ନାହିଁ ନା, କେତେ ଯାକେ ବସିକରି କାନ୍ଦୁଥିବି, ଗରୁଡୁଥିବି, ସେଇ ହିସାବରେ କୁଡୁଛି।
ନିଜେ କୁଡ଼ିକିରି ମାନେ ଶବଦାହ କରିବ ସ୍ୱାମୀଙ୍କ?
ହଁ।
ଆଚ୍ଛା, ତୁମେ ଯୋଉ ଗାଡି ଲାଷ୍ଟ ଯୋଉ ଆସିଲା, ଗାଡି ଆମ୍ବୁଲାନ୍ସ ପହଞ୍ଚେଇଥିଲା ନା ଗାଡି ମାନେ ନିଜ ଗାଡି ଭଡା କରିକି ଆଣିଲ?
ହଁ।
କେମିତି ଆସିଲ?
ନାଇଁ, ସେଠି ଦେଇନାହିଁ, ଆସିକରି ଏଠି ଗାଁରେ ମାଗିଲି ଯାଚିଲି, ଦେଇକରି ଦେଇଛି ଆଉ।
ଗାଡି ରିଜର୍ଭ କରିକି ଆସିଲ?
ହଁ, 1500 ଦେଇଛି।
1500 ଟଙ୍କା ଦେଇଛ?
ହଁ।